ପିଚୁର ମୋର ବାହାଘର ହଉଛି। ଆମେ ବରଯାତ୍ରୀ କାରରେ ବସିକି ଆସିଛୁ। ବେଦୀ ହେଇଛି, ଆମ ହାତ ଗଣ୍ଠି ପଡ଼ିଛି, ହାତ ଗଣ୍ଠି ପଡ଼ିଛି। ତାପରେ ଆମେ ଶାଶୁ ଘରକୁ ଗଲୁ।
ମୁଁ ଭୁବନେଶ୍ୱରରୁ ଆସିଛି, ମୋ ଗାଁକୁ ଆସିଛି। ଗାଁରେ ଆମର କୁମାର ଉତ୍ସବ ବହୁତ ଭଲସେ ସେଲିବ୍ରେଟ୍ ହେଉଛି ଆଉ ମନରେ ସବୁ ଦୁଃଖ କଷ୍ଟ ଭୁଲି ଝିଅମାନେ ସବୁ ଆସିକି ଏକାଠି ହୋଇ ଗୋଟେ ଶୁଭ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ଆମେ ଯେମିତି ନିୟମରେ ଯେମିତି ବାହାଘର ହୁଏ, ଆମେ ସେମିତି କରିଛୁ ପ୍ରିପେୟାର। ଆଉ ବହୁତ ହି ଖୁସି ଲାଗୁଛି ଆଉ ବହୁତ ହି ଏକ୍ସାଇଟେଡ଼ ବି ଆମେ ଅଛୁ। ବାହାଘର ଏମିତି ଆମେ ଯେମିତି ବାହାଘର ହୁଏ ସେମିତି ବାହାଘର ହେବ। ଆଉ ଦି ଝିଅଙ୍କୁ ଆମେ ବାହାଘର କରାଉଛୁ, ଗୋଟେ ଝିଅକୁ ବର ଆଉ ଗୋଟେ ଝିଅକୁ କନ୍ୟା କରିକିନା ଯେମିତି ବିଧି ହୁଏ ସେମିତି କରୁ।
ତେଣୁ ଆମର ଏଠି ଯେଉଁ ବିବାହର ଯେଉଁ କରାଯାଉଛି, ଏଇଟା ଏ ବର୍ଷ ନୁହଁ, ଏଇଟା ପ୍ରତିବର୍ଷ ଏମିତି କରାଯାଉଛି। ଏ ଗ୍ରାମର ଝିଅମାନେ ତ ଗୋଟେ ଛୋଟିଆ ଝିଅ ସହିତ ପୁଅର ଗୋଟେ ବ୍ୟବହାର କରାଯାଏ, ଯେମିତି ବୈଦିକ ରୀତିରେ ଯେମିତି ବ୍ୟବହାର କରାଯାଏ, ସେଇ ପ୍ରକାର ଠିକ୍ ବ୍ୟବହାର କରାଯାଏ। ବରଯାତ୍ରୀ ଯାଆନ୍ତି କନ୍ୟା ଘରକୁ, ସେଠି ବି ଏଠି ଭୋଜି ଭାତ ହୁଏ ଏବଂ ଏଥିରେ ଗ୍ରାମବାସୀ ବି ସାମିଲ ହୁଅନ୍ତି। ଏହାଦ୍ୱାରା କ'ଣ ହୁଏ, ଗୋଟେ ସୁସମ୍ପର୍କ ସ୍ଥାପନ ହୁଏ ଯେ। ତେଣୁ ଏଥିରେ ବହୁତ ଖୁସି ହୁଅନ୍ତି ଯେ ଯେଉଁ ଝିଅମାନେ ଦେଖିଲେ ବି ଆପଣମାନେ ଦେଖୁଥିବେ ଏଥିରେ କେତେ ଆନନ୍ଦିତ ସେମାନେ ଅଛନ୍ତି। ତେଣୁ ୟାଙ୍କୁ ବି ଆମ ଗ୍ରାମବାସୀ ତରଫରୁ ବି ୟାଙ୍କୁ ସହଯୋଗ କରାଯାଏ ଏବଂ ଗ୍ରାମବାସୀ ବି ଖାଦ୍ୟପେୟ ସବୁ ପ୍ରକାର ଯେମିତି ବିବାହଘର କରାଯାଉଛି ସେଇ ପ୍ରକାର ହିଁ ବିବାହଘର କରାଯାଏ।